ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, କୁପୱାଡ଼ାରେ ଗଭୀର ଖାଇକୁ ଖସିଲା ସେନା ଗାଡ଼ି, ତିନି ଯବାନ ଶହୀଦ। ଜାମ୍ମୁ କାଶ୍ମୀର କୁପୱାଡ଼ା ମାଚିଲିରେ ଏକ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ହିମାଚଳ ପ୍ରଦେଶର ଦୁଇ ଜଣ ଯବାନ ଏବଂ ଜଣେ ସ୍ଥାନୀୟ ଯବାନ ଶହୀଦ ହୋଇଛନ୍ତି। ବୁଧବାର ହୋଇଥିବା ଏହି ଦୁର୍ଘଟଣାରେ ସମୁଦାୟ ତିନି ଜଣ ଯବାନଙ୍କର ମୃତ୍ୟୁ ହୋଇଛି। ଭାରତୀୟ ସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ଯବାନ ହେଲେ ହିମାଚଳ ପ୍ରଦେଶର ହମିରପୁର ନିବାସୀ ହାବିଲଦାର ଅମରିକ ସିଂ ଏବଂ ଉନା ଜିଲ୍ଲାର ଅମିତ ଶର୍ମା ଅଟନ୍ତି। ସେହିଭଳି ଅନ୍ୟ ଜଣେ ହେଲେ ଜମ୍ମୁର ନାୟବ ସୁବେଦାର ପୁରୁଷୋତ୍ତମ କୁମାର। ସୂଚନା ଅନୁସାରେ, ବରଫରେ ଖସିଯିବା କାରଣରୁ ଗାଡ଼ିଟି ଏକ ଗଭୀର ଖାଇ ଭିତରକୁ ଖସି ପଡ଼ିଥିଲା। ଫଳରେ ସୈନିକମାନଙ୍କ ମୃତ୍ୟୁ ହୋଇଛି। ଖାଇ ଭିତରୁ ତିନି ଜଣ ଯବାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ନମ୍ବର 2, ଏପ୍ରିଲ 1ରୁ ବଢ଼ିବ ପିଏମ୍ କିଷାନର ଟଙ୍କା। 1 ଫେବୃଆରୀ 2023ରେ ଉପସ୍ଥାପିତ ହେବାକୁ ଥିବା ଆଗାମୀ ବଜେଟକୁ ନେଇ ଉଭୟ ଚାକିରିଆ ଓ ଚାଷୀଙ୍କ ବହୁତ ଆଶା ରହିଛି। ଏଥର ଚାକିରିଆଙ୍କୁ ଆୟକର ଛାଡ଼ ମାମଲାରେ ଆରାମ ମିଳିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଚାଷୀଙ୍କ ପାଇଁ ମଧ୍ୟ ଏକ ଖୁସି ଖବର ଆସୁଛି। ଏଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଉପରେ ସମସ୍ତଙ୍କ ନଜର ରହିବ। 2024 ବର୍ଷର ନିର୍ବାଚନକୁ ଧ୍ୟାନରେ ରଖି ସରକାରଙ୍କ ଦ୍ୱାରା ଅନେକ ଜନପ୍ରିୟ ପ୍ରତିଶ୍ରୁତି ଦିଆଯାଇପାରେ। ନମ୍ବର 3, ଆମେରିକାରେ ଏୟାର ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯିବାରୁ 1000ରୁ ଅଧିକ ଉଡ଼ାଣ ବିଳମ୍ବ। ଆମେରିକାରେ ଏୟାର ସିଷ୍ଟମ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯିବାରୁ 1000ରୁ ଅଧିକ ବିମାନ ଉଡ଼ାଣ ବିଳମ୍ବ ହୋଇଥିବା ସୂଚନା ମିଳିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହିପରି ହୋଇଥିବା ସୂଚନା ମିଳିଛି। ଆମେରିକାର ବିମାନ ଉଡ଼ାଣରେ ସାମିଲ ଫାଏଫ୍ ସିଷ୍ଟମରେ ଗଡ଼ବଡ଼ି ହୋଇଥିଲା। ଏହାକୁ ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ ସିଷ୍ଟମ କୁହାଯାଇଥାଏ। ଏଥିଯୋଗୁଁ 1000ରୁ ଅଧିକ ଉଡ଼ାଣ ବିଳମ୍ବ ହୋଇଥିଲା। ଏହା ବିମାନର ଗତିବିଧି ସହ ଏହାର ଉଡ଼ାଣ ସମୟ ତଥା ଅନ୍ୟ ତଥ୍ୟ ଉପରେ ସୂଚନା ଦେଇଥାଏ। ଏହା ଖରାପ ହୋଇଯିବାରୁ ଅନେକ ବିମାନ ବନ୍ଦରରେ ବିମାନ ସେବା ବିଳମ୍ବିତ ହୋଇଥିଲା। ବିମାନ ଉଡ଼ାଣ କର୍ତ୍ତୃପକ୍ଷ ଏହାକୁ ଠିକ୍ କରିବା ପାଇଁ ପ୍ରୟାସ କରୁଥିବା ସମ୍ବାଦ ସରବରାହ ସଂସ୍ଥା ରଏଟର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, 14ରେ ଆସିବ ଡାକୋଟା ବିମାନ। ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନ କଲିକତା ବିମାନ ବନ୍ଦରରୁ ଭୁବନେଶ୍ୱରକୁ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଓଡ଼ିଶାର ଚାରି ଜଣ ଇଞ୍ଜିନିୟର ଏବେ ଡାକୋଟାର ଯନ୍ତ୍ରାଂଶ ଖୋଲୁଥିବା ବେଳେ ଜାନୁଆରୀ 14ରେ ଦୁଇଟି ବଡ଼ ଟ୍ରକରେ ଏହାକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଡାକୋଟା ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ଏହାକୁ ସଂରକ୍ଷିତ କରି ରଖାଯିବ। ଏଥିପାଇଁ ଭାରତୀୟ ବିମାନ ବନ୍ଦରର କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ 1.1 ଏକର ଜମି ଯୋଗାଇ ଦେଇଛନ୍ତି। ଟର୍ମିନାଲ 1 ସମ୍ମୁଖରେ ଏହି ଜମି ମିଳିଥିବା ବେଳେ ଏଠାରେ ବିମାନଟିକୁ ସର୍ବସାଧାରଣଙ୍କ ପାଇଁ ପ୍ରଦର୍ଶିତ କରାଯିବ। ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଡାକୋଟାକୁ ସର୍ବସାଧାରଣଙ୍କ ପାଇଁ ଲୋକାର୍ପିତ କରିବେ ବୋଲି ଜଣାପଡ଼ିଛି। ନମ୍ବର 5, ପ୍ରଥମ ଶ୍ରେଣୀ କ୍ରିକେଟରେ ପୃଥ୍ୱୀ ଶଙ୍କ ରେକର୍ଡ, ରଣଜୀ ଟ୍ରଫିରେ ରଚିଲେ ଇତିହାସ। ରଣଜୀ ଟ୍ରଫିରେ କମାଲ କରିଛନ୍ତି ଯୁବ ତାରକା ପୃଥ୍ୱୀ ଶ। ବୁଧବାର ମୁମ୍ବାଇ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଇତିହାସ ରଚିଛନ୍ତି ପୃଥ୍ୱୀ ଶ। ଆସାମ ବିପକ୍ଷରେ 379 ରନ୍ର ଜବରଦସ୍ତ ଇନିଂସ ଖେଳି ଇତିହାସ ରଚିଛନ୍ତି ମୁମ୍ବାଇ ତାରକା। ମାତ୍ର 383 ବଲ୍ ଖେଳି 49ଟି ଚୌକା ଓ ଚାରୋଟି ଛକା ସହାୟତାରେ ଏହି ରେକର୍ଡ ହାସଲ କରିଛନ୍ତି ପୃଥ୍ୱୀ ଶ। ପ୍ରଥମ ଶ୍ରେଣୀ କ୍ରିକେଟ ଇତିହାସରେ ଦ୍ୱିତୀୟ ସର୍ବାଧିକ ସ୍କୋରର ହୋଇଛନ୍ତି ପୃଥ୍ୱୀ। ପୃଥ୍ୱୀ ଶଙ୍କ ପୂର୍ବରୁ ବିବି ନିମ୍ବଲକରଙ୍କ ନାଁରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ରେକର୍ଡ ରହିଛି। 1948 1949 ରଣଜୀ ଟ୍ରଫି ଟୁର୍ଣ୍ଣାମେଣ୍ଟରେ 443 ରନ୍ର ଅପରାଜିତ ଇନିଂସ ଖେଳି ରେକର୍ଡ କରିଥିଲେ ନିମ୍ବଲକର। ତାଙ୍କ ପରେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି ପୃଥ୍ୱୀ ଶ। ଆସାମ ବିପକ୍ଷରେ ଖେଳାଯାଇଥିବା ମୁକାବିଲାରେ ଚାରି ଶତକ ହାସଲ କରିବା ପୂର୍ବରୁ ରିୟାନ ପରାଗଙ୍କ ବଲ୍ରେ ଏଲ୍ବିଡବ୍ଲ୍ୟୁ ହୋଇଛନ୍ତି ପୃଥ୍ୱୀ। ନମ୍ବର 6, ଜାରି ହେଲା 2023ର ଶକ୍ତିଶାଳୀ ପାସପୋର୍ଟ ତାଲିକା। ଲଣ୍ଡନର ଫାର୍ମ ହେଲେନ୍ ଆଣ୍ଡ ପାର୍ଟନର୍ସ ଦ୍ୱାରା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟର ମାନ୍ୟତା ପ୍ରକାଶ ପାଇଛି। 2023 ବର୍ଷ ପାଇଁ ଜାରି କରାଯାଇଥିବା ଏହି ପାସପୋର୍ଟ ତାଲିକାରେ ଦୁର୍ବଳ ପାସପୋର୍ଟ ଠାରୁ ଆରମ୍ଭ କରି ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ବିଷୟରେ ସୂଚନା ଦିଆଯାଇଛି। ଗ୍ଲୋବାଲ ପାସପୋର୍ଟର ର୍ୟାଙ୍କିଙ୍ଗରେ 199ଟି ଦେଶର ପାସପୋର୍ଟ ଅନ୍ତର୍ଭୁକ୍ତ କରାଯାଇଛି, ଯାହାଦ୍ୱାରା 227ଟି ଦେଶରେ ଯାତ୍ରା କରାଯାଇପାରିବ।
ଅନ୍ତର୍ଜାତୀୟ ବିମାନ ପରିବହନ ସଂଘ ଦ୍ୱାରା ପ୍ରଦତ୍ତ ତଥ୍ୟ ଉପରେ ଆଧାର କରି ଏହି ର୍ୟାଙ୍କିଙ୍ଗ ପ୍ରସ୍ତୁତ କରାଯାଇଛି। ହେନଲି ପାସପୋର୍ଟ ଇଣ୍ଡେକ୍ସ ଅନୁଯାୟୀ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ତାଲିକାରେ ଶୀର୍ଷରେ ଜାପାନ ରହିଛି। ଜାପାନ ପରେ ସିଙ୍ଗାପୁର ଏବଂ ଦକ୍ଷିଣ କୋରିଆ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। Number 7, high security registration plate ନେଇ ଆସିଲା ସୂଚନା। ଯେଉଁ ଗାଡ଼ିଗୁଡ଼ିକରେ ସମୟସୀମା ଭିତରେ ହାଇ ସିକ୍ୟୁରିଟି ପ୍ଲେଟ୍ ଲଗାଇ ନାହାନ୍ତି, ଏଣିକି ସେମାନେ ଗଣିବେ ଫାଇନ୍। ଏହି ନିୟମ ଆସନ୍ତା 15 ତାରିଖ ବା ଜାନୁଆରୀ 15ରୁ ଲାଗୁ ହେବ ବୋଲି ଏସ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ HSRP ବିନା ଯାନବାହନ ଚଳାଚଳ ପାଇଁ କୌଣସି ଯାନ ମାଲିକଙ୍କ ବିରୋଧରେ ଇ ଚାଲାଣ ପ୍ରଦାନ କରାଯିବ ନାହିଁ କିମ୍ବା କୌଣସି ଜରିମାନା ସଂଗ୍ରହ କରାଯିବ ନାହିଁ କିମ୍ବା କୌଣସି ଦଣ୍ଡବିଧାନ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ନାହିଁ। ଏହାପରେ ବିଭିନ୍ନ ସିରିଜ୍ ଯାନ ପାଇଁ ଦିଆଯାଇଥିବା ଶେଷ ତାରିଖ ଅନୁଯାୟୀ ଚାଲାଣ ଜାରି କରାଯିବ ବୋଲି ଜଣାଯାଇଛି। କାରଣ 2019 ଏପ୍ରିଲ 1 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଯାନରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଯାହାର ଶେଷ ନମ୍ବର 1, 2, 3, 4, 5 ଓ 6 ହୋଇଥିବ, ସେଗୁଡ଼ିକ ପଞ୍ଜୀକୃତର ସମୟସୀମା ଗତ 31ରେ ଶେଷ ହୋଇଯାଇଛି। ଆସନ୍ତା 15 ତାରିଖରୁ ବାଧ୍ୟତାମୂଳକ ଭାବରେ ଏହି ଯାନଗୁଡ଼ିକ ବିରୁଦ୍ଧରେ ଏନଫୋର୍ସମେଣ୍ଟ ବିଭାଗ ଦ୍ୱାରା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ରେଜିଷ୍ଟ୍ରେସନ ମାର୍କ ଏବଂ ରେଜିଷ୍ଟ୍ରେସନ ନମ୍ବର 7 ଏବଂ 8 ସହିତ ଶେଷ ହେଉଥିବା ଗାଡ଼ିଗୁଡ଼ିକର HSRP ଲଗାଇବାର ଶେଷ ତାରିଖ ହେଉଛି ଚଳିତ ଜାନୁଆରୀ 31 ତାରିଖ ଏବଂ 9 ଓ 0ରେ ଶେଷ ହେଉଥିବା ଗାଡ଼ିଗୁଡ଼ିକର HSRP ଲଗାଇବାର ଶେଷ ତାରିଖ ହେଉଛି ଫେବୃଆରୀ 28। ନମ୍ବର 8, ଚାଇନା ଶ୍ମଶାନ ଘାଟରେ ଭିଡ଼। ଚାଇନାରେ କରୋନା ମହାମାରୀ ଯୋଗୁଁ ପରିସ୍ଥିତି ଅତ୍ୟନ୍ତ ସଙ୍କଟଜନକ ହୋଇପଡ଼ିଛି। ଯଦିଓ ଚାଇନା ସରକାର ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ବର୍ତ୍ତମାନ ଉପଗ୍ରହର ଫଟୋରୁ ଜଣାପଡ଼ିଛି ଯେ ଚାଇନାର ଶ୍ମଶାନ ବାହାରେ ବହୁ ସଂଖ୍ୟାର ଲୋକଙ୍କ ଭିଡ଼ ଜମା ହେବାରେ ଲାଗିଛି। ଉପଗ୍ରହ ପର୍ଦ୍ଦାଫାଶ କରିଥିବା ଫଟୋରୁ ଅନୁମାନ କରାଯାଉଛି ଯେ କରୋନା ମହାମାରୀ ଯୋଗୁଁ ଚାଇନାରେ ବହୁ ସଂଖ୍ୟକ ଲୋକଙ୍କର ମୃତ୍ୟୁ ଘଟୁଛି, ଯେଉଁଥିପାଇଁ ଶ୍ମଶାନରେ ଲମ୍ବା ଧାଡ଼ି ଦେଖାଯାଉଛି। ନିକଟରେ ଚାଇନା ସରକାର ଦେଶରେ ଜାରି କରୋନା ପ୍ରତିବନ୍ଧକକୁ ମଧ୍ୟ ହଟାଇ ଦେଇଛନ୍ତି। ଫଳରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ନମ୍ବର 9, ଶୁଣ୍ଢ ନଥିବା ହାତୀ ଛୁଆ ଠାବ। ଏକ ଛୁଆ ହାତୀର ଶୁଣ୍ଢ ନାହିଁ। ବିନା ଶୁଣ୍ଢ ଥିବା ଏକ ଛୁଆ ହାତୀକୁ କେରଳ ଆଥିରାପଲ୍ଲୀ ଜଙ୍ଗଲରେ ଠାବ କରାଯାଇଛି। ସ୍ଥାନୀୟ ଲୋକେ ଏହି ହାତୀ ଛୁଆକୁ ଗଛ ମଧ୍ୟରେ ଠାବ କରିବା ପରେ କ୍ୟାମେରାରେ କଏଦ କରିଥିଲେ। ଏନେଇ ସେମାନେ ସ୍ଥାନୀୟ ବନ ବିଭାଗକୁ ଖବର ଦେଇଛନ୍ତି। ତେବେ ବନ ବିଭାଗ ଏହି ଛୁଆ ହାତୀଟିକୁ ଖୋଜିବା ଆରମ୍ଭ କରିଛି। ଜଙ୍ଗଲ ଅଧିକାରୀମାନେ କହିଛନ୍ତି ଯେ ସେମାନେ ଏଯାଏଁ ଛୁଆଟିକୁ ଖୋଜି ପାଇନାହାନ୍ତି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସ୍ଥାନୀୟ ଲୋକଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ତଥ୍ୟ ଅନୁଯାୟୀ ଏହା ଅଥିରାପଲ୍ଲୀ ପରିସର ମଧ୍ୟରେ ଥିବା ଏଜଟୁ ମୁଗୁମ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଆମେ ଖୋଜାଖୋଜି ଜାରି ରଖିଛୁ ବୋଲି ବନ ବିଭାଗ କହିଛି। ଏହା ଜେନେଟିକ୍ ଜନିତ ନା କୌଣସି ହିଂସ୍ରଜନ୍ତୁଙ୍କ ଦ୍ୱାରା ଆକ୍ରମଣର କାରଣ ବୋଲି ପ୍ରଶ୍ନ ହେବାରୁ ବନ ବିଭାଗ କହିଛି, ଏହା ଆକ୍ରମଣ ଜନିତ ହୋଇପାରେ। ନମ୍ବର 10, ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରାଳୟ ନିକଟରେ ଆତ୍ମଘାତୀ ବିସ୍ଫୋରଣ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଭୟଙ୍କର ବିସ୍ଫୋରଣ ହୋଇଛି। ବୈଦେଶିକ ମନ୍ତ୍ରାଳୟ ନିକଟରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣରେ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଜଣେ ବ୍ୟକ୍ତି ଶରୀରରେ ବୋମା ଖଞ୍ଜି ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ନିଜକୁ ବିସ୍ଫୋରଣ କରି ଉଡ଼ାଇ ଦେଇଛି। ବିସ୍ଫୋରଣରେ 30ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କିଛିଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରାଳୟ ନିକଟରେ ହିଁ ଏହିଭଳି ଭୟଙ୍କର ବିସ୍ଫୋରଣ ଘଟିଛି। ଶୁଣିବାକୁ ମିଳୁଛି ଯେ ବିସ୍ଫୋରଣ ସମୟରେ ତାଲିବାନ ସରକାର ଏବଂ ଚୀନ ଅଧିକାରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା। ତେବେ କେଉଁ ସଂଗଠନ ବିସ୍ଫୋରଣରେ ସାମିଲ ଅଛି ଏବଂ ବିସ୍ଫୋରଣ ପଛର ଉଦ୍ଦେଶ୍ୟ କ'ଣ, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ନମ୍ବର 11, ହଜ୍ ଯାତ୍ରା ଉପରୁ ହଟିଲା କଟକଣା। ହଜ୍ ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତି ଖବର। ଚଳିତ ବର୍ଷ ହଜ୍ ଯାତ୍ରା ପାଇଁ ସାଉଦି ଆରବ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ହଜ୍ ଯାତ୍ରା ପାଇଁ ଧାର୍ଯ୍ୟ ହୋଇଥିବା ବୟସ ସୀମାକୁ କୋହଳ କରାଯାଇଛି। ପ୍ରତ୍ୟେକ ବୟସର ବ୍ୟକ୍ତି ହଜ୍ ଯାତ୍ରା କରିପାରିବେ। ଏହା ସହିତ ଯାତ୍ରା ଉପରେ ଦୀର୍ଘ ଦିନ ଧରି ଲାଗିଥିବା କୋଭିଡ କଟକଣାକୁ ମଧ୍ୟ ହଟାଇ ଦିଆଯାଇଛି। ଏନେଇ ସାଉଦି ଆରବ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 12, ସ୍ପଷ୍ଟୀକରଣ କଲା ଓପିଏସ୍ସି। ଓଡ଼ିଆରେ OCS ପରୀକ୍ଷା ହେବା ନେଇ ମଙ୍ଗଳବାର ସ୍ପଷ୍ଟୀକରଣ ରଖିଛି ଓପିଏସ୍ସି। ଓପିଏସ୍ସିର ବିଜ୍ଞପ୍ତି ଅନୁଯାୟୀ ଆଶାୟୀମାନେ ଓଡ଼ିଆରେ ଓଡ଼ିଶା ସିଭିଲ୍ ସର୍ଭିସ୍ 2022 ପରୀକ୍ଷା ଦେଇପାରିବେ। କେବଳ ଭାଷା ଓ ସଂସ୍କୃତି ସମ୍ପର୍କିତ ବିଷୟକୁ ବାଦ୍ ଦେଲେ ଅବଶିଷ୍ଟ ବିଷୟ ଛାତ୍ରଛାତ୍ରୀ ଓଡ଼ିଆ କିମ୍ବା ଇଂରାଜୀ ଭାଷାରେ ଦେଇପାରିବେ।
ତେବେ ଅନଲାଇନରେ ଆବେଦନ ସମୟରେ ପରୀକ୍ଷା ପ୍ରାର୍ଥୀମାନେ ଇଂରାଜୀ କିମ୍ବା ଓଡ଼ିଆ ଭାଷାକୁ ବିକଳ୍ପ ମାଧ୍ୟମ ଭାବେ ଚୟନ କରିବେ। କିନ୍ତୁ ଆବେଦନ ପତ୍ରରେ ଓଡ଼ିଆ କିମ୍ବା ଇଂରାଜୀ ଭାଷାକୁ ବିକଳ୍ପ ମାଧ୍ୟମ ଭାବରେ ଥରେ ଉଲ୍ଲେଖ କରିସାରିବା ପରେ ଏହାକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ପରୀକ୍ଷା ପ୍ରାର୍ଥୀମାନେ ପ୍ରାରମ୍ଭିକ ପ୍ରିଲିମ୍, ମୁଖ୍ୟ ମେନ୍ ଲିଖିତ ପରୀକ୍ଷା ଓ ବ୍ୟକ୍ତିଗତ ସାକ୍ଷାତକାର ପରୀକ୍ଷା ପାଇଁ ଇଂରାଜୀ କିମ୍ବା ଓଡ଼ିଆ ଭାଷାକୁ ବିକଳ୍ପ ମାଧ୍ୟମ ଭାବରେ ଚୟନ କରିବେ। ଏହି ବ୍ୟବସ୍ଥା ପ୍ରବନ୍ଧ ଲେଖିବା ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ମାତ୍ର ଭାଷା ବିଷୟରେ ଏହି ବିକଳ୍ପ ରହିବ ନାହିଁ ବୋଲି ଓପିଏସ୍ସି ଦର୍ଶାଇଛି। ନମ୍ବର 13, 31ରେ ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ଆସନ୍ତା 31 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ହେଉଥିବା ଏହି ପରୀକ୍ଷା ଦୁଇଟି ପେପରରେ ହେବ। ଓଟିଇଟି ପେପର 1 ପରୀକ୍ଷା ସକାଳ 8ଟାରୁ ଦିନ 10:30 ପର୍ଯ୍ୟନ୍ତ ହେବ। ସେହିପରି ପେପର 2 ପରୀକ୍ଷା ମଧ୍ୟାହ୍ନ 12ଟାରୁ ଆରମ୍ଭ ହୋଇ ଅପରାହ୍ନ 2:30 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଲାଗି ଫର୍ମ ପୂରଣ କରିଥିବା ପ୍ରାର୍ଥୀମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସନ୍ତା 24 ତାରିଖରୁ ବୋର୍ଡ଼ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ପରୀକ୍ଷା ପାଇଁ ସହାୟକ ଆବଶ୍ୟକ କରୁଥିବା ଭିନ୍ନକ୍ଷମ ପ୍ରାର୍ଥୀମାନେ ପରୀକ୍ଷାର 5 ଦିନ ପୂର୍ବରୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ ଆବଶ୍ୟକ ପ୍ରମାଣପତ୍ର ସହ ସାକ୍ଷାତ କରି ଜଣାଇବେ ବୋଲି କୁହାଯାଇଛି। ନମ୍ବର 14, 20% ରଖିଥିବା ପିଲାଙ୍କୁ ବି ସୁଯୋଗ। ଜେଇ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଏକ ଖୁସି ଖବର। ଜେଇ ମେନ୍ 2023 ଯୋଗ୍ୟତା ମାନଦଣ୍ଡକୁ ସରକାର ଆରାମ ଦେଇଛନ୍ତି। ଶିକ୍ଷା ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି କି ଦ୍ୱାଦଶ ଶ୍ରେଣୀ ବୋର୍ଡ଼ରେ ଏଗ୍ରିଗେଟ୍ରେ 75% ବା ତାଠାରୁ ଅଧିକ ସ୍କୋର କରିଥିବା ପ୍ରାର୍ଥୀଙ୍କ ବ୍ୟତୀତ ପ୍ରତ୍ୟେକ ଶିକ୍ଷା ବୋର୍ଡ଼ର ଟପ୍ 20% ରଖିଥିବା ପିଲାଙ୍କୁ ମଧ୍ୟ ଆଇଆଇଟି ଓ ଏନ୍ଆଇଟିରେ ଆଡ଼ମିସନ୍ ପାଇବାକୁ ଯୋଗ୍ୟ ହେବେ ବୋଲି ରିପୋର୍ଟ ଦର୍ଶାଯାଇଛି। ଏହା ପୂର୍ବରୁ ବମ୍ବେ ହାଇକୋର୍ଟ ଜେଇ ମେନ୍ 2023 ଜାନୁଆରୀ ସିଜିନ୍ ପରୀକ୍ଷା ସ୍ଥଗିତ ରଖିବାକୁ ମନା କରିଦେଇଛନ୍ତି। କାହିଁକିନା ଅନେକ ରାଜ୍ୟ ବୋର୍ଡ଼ର ଟପ୍ 20% ପ୍ରାର୍ଥୀଙ୍କ ମଧ୍ୟରେ 75% ବା 350 ମାର୍କରୁ କମ୍ ସ୍କୋର କରନ୍ତି। ତେଣୁ ଟପ୍ 20% ମାନଦଣ୍ଡ ସେହି ପ୍ରାର୍ଥୀଙ୍କୁ ସାହାଯ୍ୟ କରିବ, ଯାହାର ଦ୍ୱାଦଶ ଶ୍ରେଣୀରେ ସମୁଦାୟ ମାର୍କ 75%ରୁ କମ୍ ରହିଛି। ଏ ବାବଦରେ ଏନ୍ଟିଏ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିପାରେ। ଜେଇ ମେନ୍ର ପ୍ରଥମ ସଂସ୍କରଣ ପାଇଁ ଅନଲାଇନ୍ ପଞ୍ଜୀକରଣ ଜାନୁଆରୀ 12ରେ ଶେଷ ହେବ। ଏହାସହ ଜାନୁଆରୀ 24ରୁ 31 ଜାନୁଆରୀ 2023 ମଧ୍ୟରେ ପରୀକ୍ଷା କରାଯିବ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ନିଶ୍ଚୟ ଲାଇକ୍ ଗୋଟିଏ ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ନହେଲେ ଆପଣ ଏହିଭଳି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକୁ ମିସ୍ କରିଯାଇପାରନ୍ତି। ନମ୍ବର 15, ସବୁଦିନ ପାଇଁ ଖେଳିବିନି, କୋହଲିଙ୍କ ବୟାନ। ଚର୍ଚ୍ଚାରେ ବିରାଟ କୋହଲି ଦେଇଥିବା ବୟାନ। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜର ଶତକ ହାସଲ କରିଥିବା ଟିମ୍ ଇଣ୍ଡିଆର ବିରାଟ କୋହଲିଙ୍କ ବୟାନ ଏବେ ଭାଇରାଲ ହେବାରେ ଲାଗିଛି। 113 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିବା ପାଇଁ ବିରାଟ କୋହଲିଙ୍କୁ ମଙ୍ଗଳବାର ମ୍ୟାନ୍ ଅଫ୍ the match ପୁରସ୍କାର ମଧ୍ୟ ମିଳିଥିଲା। ତେବେ ପୁରସ୍କାର ଗ୍ରହଣ କରିବା ପରେ ସେ କହିଛନ୍ତି ଯେ ସବୁଦିନ ପାଇଁ ମୁଁ ଖେଳିବାକୁ ଯାଉନି। ତାଙ୍କର ଏହି ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 14 ବର୍ଷ ତଳେ ଅର୍ଥାତ୍ 2008ରେ ବିରାଟ ଶ୍ରୀଲଙ୍କା ବିପକ୍ଷରେ ଭାରତ ପାଇଁ ଡେବ୍ୟୁ କରିଥିଲେ। ଧୀରେ ଧୀରେ ସେ ନିଜର ଦକ୍ଷତା ବଳରେ କ୍ରିକେଟର ସୁପରଷ୍ଟାର ବନିଛନ୍ତି। ଭାରତର ନେତୃତ୍ୱ ନେବାଠାରୁ ଆରମ୍ଭ କରି ଏକାଧିକ ମ୍ୟାଚ୍ ବିରାଟ ନିଜେ ଜିତାଇଛନ୍ତି। ଖାସ୍ କରି ଏହି କାରଣ ପାଇଁ ତାଙ୍କୁ ଭାରତର ଅନ୍ୟତମ ମହାନ କ୍ରିକେଟର ଆଖ୍ୟା ମିଳିଛି। 34 ବର୍ଷୀୟ ବିରାଟ କେବଳ ଭାରତ ମାଟିରେ 20ଟି ଦିନିକିଆରେ ଶତକ ହାସଲ କରି କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ନମ୍ବର 16, ଶ୍ରୀଲଙ୍କା ସ୍ଥିତି ମୁହାଁ ପାକିସ୍ତାନ। ପାକିସ୍ତାନରେ ନଗଦ ଟଙ୍କା ମଧ୍ୟରେ ମୁଦ୍ରାସ୍ଫୀତି ବେଲଗାମ ହୋଇଛି। ଦେଶର ସ୍ଥିତି ଏବେ ଶ୍ରୀଲଙ୍କା ମୁହାଁ ହେବାରେ ଲାଗିଛି। ଖାଦ୍ୟ ସାମଗ୍ରୀ, ଇନ୍ଧନ ସାମଗ୍ରୀର ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିବା ସହିତ ମୁଦ୍ରାସ୍ଫୀତି ପୂର୍ବ ବର୍ଷ ତୁଳନାରେ ପ୍ରାୟ 31% ବୃଦ୍ଧି ପାଇଛି। 500% ବୃଦ୍ଧି ଘଟିଛି। ବ୍ରେଡ଼ର ଦାମରେ 73% ବୃଦ୍ଧି ହୋଇଛି। ସେହିପରି ଚିକେନ୍ ଦାମରେ 82%, ଡାଲିରେ 51%, ବାସୁମତୀ ଚାଉଳ 46%, କ୍ଷୀର ଦାମରେ 30% ବୃଦ୍ଧି ଘଟିଛି। ନମ୍ବର 17, ଦୁର୍ଘଟଣାଗ୍ରସ୍ତ ହେଲା ସ୍କୁଲ ପିଲାଙ୍କ ବସ୍। ପିଲାମାନଙ୍କୁ ସ୍କୁଲ ନେଇ ଯିବାବେଳେ ଦୁର୍ଘଟଣାର ଶିକାର ହୋଇଛି ସ୍କୁଲ ବସ୍। ଗଛରେ ପିଟି ହେବା ଫଳରେ ଗାଡ଼ିରେ ଥିବା ପ୍ରାୟ 15 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 40 ଜଣ ପିଲାଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାର ଶିକାର ହୋଇଥିବା ଜଣାଯାଇଛି। ତେବେ ଏହି ସ୍କୁଲ ବସ୍ଟି ପିଲାମାନଙ୍କୁ ଚାନ୍ଦାହାଣ୍ଡି ଫାଟକି ଗାଁର ଆଦର୍ଶ ସ୍କୁଲକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି ଛାତ୍ରଛାତ୍ରୀ। ମହରା ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇ 15 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ନମ୍ବର 18, ସିଏପିଏଫ୍କୁ ମିଳିବ ପୁରୁଣା ପେନ୍ସନ୍। କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ସିଏପିଏଫ୍ରେ ପୁରୁଣା ପେନ୍ସନ୍ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଦିଲ୍ଲୀ ହାଇକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଶ୍ରୀନିବାସ ଶର୍ମା ବନାମ ୟୁନିୟନ୍ ଅଫ୍ ଇଣ୍ଡିଆରେ କୋର୍ଟ କେନ୍ଦ୍ରୀୟ ପାରାମିଲିଟାରୀ ବାହିନୀକୁ ଭାରତ ସଶସ୍ତ୍ର ବାହିନୀ ଭାବରେ ସ୍ୱୀକୃତି ଦେଇଛନ୍ତି। କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସରେ ଏନ୍ପିଏସ୍କୁ ମାରିବା ନେଇ ଚର୍ଚ୍ଚା ଚାଲିଛି। ଏହି ବାହିନୀରେ ଏବେ ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଉଛି ଅବା ଯେଉଁମାନେ ଏହା ପୂର୍ବରୁ ନିଯୁକ୍ତି ପାଇଛନ୍ତି କିମ୍ବା ଭବିଷ୍ୟତ ଦିନରେ ନିଯୁକ୍ତି ଦିଆଯିବ, ସମସ୍ତ ସୈନିକ ଏବଂ ଅଧିକାରୀ ପୁରୁଣା ପେନ୍ସନ୍ ଅଧୀନରେ ଆସିବେ। ନମ୍ବର 19, 24 ବର୍ଷର ରେକର୍ଡ ଭାଙ୍ଗିଲେ ଉମରାନ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଭାରତୀୟ ଦଳ ଜିତିଛି। ଏହି ମ୍ୟାଚ୍ରେ ବିଜୟ ସହ ଭାରତୀୟ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 373 ରନ୍ ସ୍କୋର କରିଥିଲା। ଏହାପରେ ଟିମ୍ ଇଣ୍ଡିଆର ବିଜୟ ପ୍ରାୟ ନିଶ୍ଚିତ ଥିଲା ଏବଂ ବୋଲରମାନେ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଚମତ୍କାର ପ୍ରଦର୍ଶନ କରି ଭାରତର ବିଜୟ ସ୍ଥିର କରିଥିଲେ। ଭାରତ ପାଇଁ ପ୍ରଥମେ ମହମ୍ମଦ ସିରାଜ ପାୱାର ପ୍ଲେରେ ଦୁଇଟି ୱିକେଟ୍ ନେଇଥିଲେ। ଏହାପରେ ଉମରାନ ମଲ୍ଲିକ ନିଜର ବୋଲିଂ ସ୍ପିଡ୍ 155 କିମି ପ୍ରତି ଘଣ୍ଟା ସହ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଥିଲେ। ସେ ବର୍ତ୍ତମାନ ଭାରତର ଦ୍ରୁତତମ ବୋଲର ହୋଇପାରିଛନ୍ତି। ସେ ପୂର୍ବତନ ଦ୍ରୁତ ବୋଲର ଜଗବଲ ଶ୍ରୀନାଥଙ୍କ 24 ବର୍ଷ ପୁରୁଣା ରେକର୍ଡ ଭାଙ୍ଗି ଦେଇଛନ୍ତି। 1999 ବିଶ୍ୱକପ୍ରେ ଜଗଗଲ ଶ୍ରୀନାଥ 154.5 କିଲୋମିଟର ବେଗରେ ବୋଲିଂ କରିଥିଲେ। ସେତେବେଳେ ସେ ବିଶ୍ୱକପ୍ର ଦ୍ୱିତୀୟ ଦ୍ରୁତତମ ବୋଲର ଥିଲେ। ତାଙ୍କ ଆଗରେ ପାକିସ୍ତାନର ଶୋଏବ ଅଖ୍ତରଙ୍କ ନାମ ଥିଲା। ବର୍ତ୍ତମାନ ଉମରାନ ମଲିକ 155ରେ ବୋଲିଂ କରି ଶ୍ରୀନାଥଙ୍କୁ ପଛରେ ପକାଇ ଦେଇଛନ୍ତି। ନମ୍ବର 20, ସାତକୋଶିଆରେ ଶେଷ ହେଲା ପକ୍ଷୀ ଗଣନା କାର୍ଯ୍ୟ। ଆଜି ସାତକୋଶିଆରେ ପକ୍ଷୀ ଗଣନା କାର୍ଯ୍ୟ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମ ଗୋଟିଏ ଦିନ ଧରି ହୋଇଥିଲା। ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ସମେତ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ, ଆଠମଲ୍ଲିକ ବନଖଣ୍ଡ ଓ ଆଠଗଡ଼ ବନଖଣ୍ଡରେ ଥିବା ମହାନଦୀ ଓ ଜଳାଶୟଗୁଡ଼ିକରେ ବନ ବିଭାଗ ପକ୍ଷରୁ ପକ୍ଷୀ ଗଣନା କାର୍ଯ୍ୟ ହୋଇଥିଲା। ଏଥିରେ ତାଲିମପ୍ରାପ୍ତ ବନ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଏଥିପାଇଁ ମୋଟ 15ଟି ଟିମ୍ ଗଠନ ହୋଇଥିଲା। ଗୋଟିଏ ଦିନରେ ମହାନଦୀ ଗଣ୍ଡରେ 22 କିମି ସହ ସମସ୍ତ ଅଞ୍ଚଳ ମିଶାଇ ପ୍ରାୟ 40 କିମିରୁ ଉର୍ଦ୍ଧ୍ୱ ଅଞ୍ଚଳରେ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ ହୋଇଥିଲା।